ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗାଲୁସହିରେ ହାତୀ ଆତଙ୍କ ଏବଂ ହାତୀ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ 70ଟି ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ଜଙ୍ଗଲରେ ପ୍ରବେଶ କରିଥିଲେ। ହାତୀପଲ ପାଚିଲା ଧାନ ସବୁ ଖାଇଦେବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବାରିପଦା ବନଖଣ୍ଡ ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ବନକର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମୋରଡ଼ା ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ଯେଉଁଭଳି ଭାବରେ ହାତୀ ଉପଦ୍ରବ କରିଛନ୍ତି, ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 50ରୁ ଅଧିକ ହାତୀ ଉପଦ୍ରବ କରିଛନ୍ତି। ପ୍ରକୃତରେ କେତେଥର ଉପଦ୍ରବ କଲେଣି ଏବଂ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ଯୋଉ ଘଟଣା ଘଟିଛି, ଏ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ରହିଛି ଗାଲୁ ସାହି, ଯାହାକି ଗୋଟେ ଜଙ୍ଗଲ, ସେ ପାଖ ଜଙ୍ଗଲ ରହିଛି ମୋରଡ଼ା ଅଞ୍ଚଳର। ସେ ଜଙ୍ଗଲ ନିକଟରେ ରହିଥିବା ଯୋଉ ବାସିନ୍ଦା ମାନେ ବସବାସ କରୁଛନ୍ତି ଆଦିବାସୀ ଲୋକମାନେ, ଆଜି ସକାଳୁ ସକାଳୁ କିଛି ମାନେ 2-3 ଜଣ ବ୍ୟକ୍ତି ଧାନ ବିଲକୁ ଯାଇଥିଲେ, ଯାହାକି ହାତୀ ଆକ୍ରମଣ ଶିକାର ହୋଇଛନ୍ତି। ପ୍ରକୃତରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ବାରିପଦା ମେଡିକାଲ ଭର୍ତ୍ତି କରାଯାଇଛି। ପ୍ରକୃତରେ କହିପାରିବା ଗତକାଲି ରାତିରେ 70ରୁ ଉର୍ଦ୍ଧ୍ୱ ହାତୀ ଦୁଇ ଦଳ ହେଇକି ଝାଡ଼ଖଣ୍ଡ ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଦେଇ ମୋରଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ଆମେ କହିପାରିବା ବାରିପଦା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ଯାହାକି ହାତୀମାନଙ୍କୁ ଗୋଡ଼େଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ହାତୀ ଗୋଡ଼େଇବାରେ ଗତକାଲି ରାତିରେ ବାରିପଦା ବନଖଣ୍ଡ ଅଧିକାରୀ ଯୋଉ କର୍ମଚାରୀ ମାନେ ନିୟୋଜିତ ହୋଇଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ବିଫଳ। କାରଣ ଯୋଉ ହାତୀମାନେ ଦୁଇ ଦଳ ଭାବରେ ସେ ଅଞ୍ଚଳରେ ବିଭିନ୍ନ ଯୋଉ ଧାନ, ପାଚିଲା ଧାନ ରହିଥିଲା, ଧାନକୁ ନଷ୍ଟ କରିଥିଲେ। ଆମେ କହିପାରିବା ହାତୀମାନଙ୍କୁ ଘୋଡ଼େଇବା ନ ଘୋଡ଼େଇବା ପର୍ଯ୍ୟନ୍ତ ବନ କର୍ମଚାରୀ ମାନେ ରହିବା ଦରକାର ଥିଲା, କିନ୍ତୁ କୋଉଭଳି ଭାବରେ ବନ କର୍ମଚାରୀ ମାନେ ହାତୀକୁ ନ ଘୋଡ଼ାଇ ସେ ଅଞ୍ଚଳ ଛାଡି ପଳେଇ ଆସିଲେ। ହାତୀମାନେ ଯାହାକି ବାଲେଶ୍ୱର ନୀଳଗିରି ଅଭିମୁଖେ ଯିବାକୁ ଚେଷ୍ଟା କରୁଥିଲେ, ଯାଇପାରିନଥିଲେ। କିଛି ହାତୀ ଯାହାକି ଆପଣ କହୁଛନ୍ତି 50ରୁ ଉର୍ଦ୍ଧ୍ୱ ହାତୀ ଯାହାକି ସେ ଅଞ୍ଚଳରେ ରହିଯାଇଥିଲେ ମୋରଡ଼ା ଅଞ୍ଚଳରେ, ଯାହାକି ଆଜି ସକାଳୁ ସକାଳୁ ହାତୀ ଆକ୍ରମଣ ଶିକାର ହୋଇଥିଲେ ନିରୀହ ଆଦିବାସୀ ଲୋକେ। ପ୍ରକୃତ ରୂପେ ଏଠି କହିପାରିବା ଲକ୍ଷ୍ମୀନାରାୟଣ, ବାରମ୍ବାର ଆମ କ୍ୟାମେରାରେ ବି କଏଦ ହେଇଥିଲା ମଝିରେ କାଠ ଘଟଣା, ମାଫିଆ ଘଟଣା। ପ୍ରକୃତରେ ଯଦି ବନଖଣ୍ଡ ଅଧିକାରୀଙ୍କର ପ୍ରକୃତ ରୂପେ ଯଦି ଦାୟିତ୍ୱ ଥାନ୍ତା, ଯଦି ଠିକ ରୂପେ ଦାୟିତ୍ୱବାନ ସେ ଦାୟିତ୍ୱକୁ ତୁଲାନ୍ତେ, ପ୍ରକୃତ ରୂପେ ଏଇ ଯୋଉ ଲୋକମାନେ ହାତୀ ଆକ୍ରମଣର ଶିକାର ବାରମ୍ବାର ହୁଅନ୍ତେ ନାହିଁ, ଆଉ କାଠ ଯୋଉ ବାରମ୍ବାର ଚୋରି ହଉଛି ଏମିତି ହୁଅନ୍ତା ନାହିଁ। ପ୍ରକୃତ ରୂପେ ଏଇ ଯୋଉ ଘଟଣାକୁ ନେଇକି ଆମେ ବନଖଣ୍ଡ ଅଧିକାରୀ ମାନଙ୍କୁ, ବନ କର୍ମଚାରୀ ମାନଙ୍କୁ ନିଶ୍ଚିତ ରୂପେ ଦୋଷ ଦେଇପାରିବା, କାରଣ ସେମାନଙ୍କର ଦାୟିତ୍ୱହୀନତା ପାଇଁ ନିରୀହ ଆଦିବାସୀ ଲୋକମାନେ ବାରମ୍ବାର ହାତୀ ଆକ୍ରମଣର ଶିକାର ହଉଛନ୍ତି। ଲକ୍ଷ୍ମୀନାରାୟଣ,
ରବୀନ୍ଦ୍ର, ଯେମିତି ଆମେ ଭିଜୁଆଲରେ ବି ଦେଖୁଛୁ ଯେ ଏତେ ସଂଖ୍ୟକ ହାତୀ ଧାନ ବିଲରେ ପଶି ବ୍ୟାପକ ନଷ୍ଟ କରୁଛନ୍ତି, ଖାଉଛନ୍ତି। ତେବେ ଯେଉଁଭଳି 3 ଜଣଙ୍କର ଅବସ୍ଥା ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ତ?
ପ୍ରକୃତ ରୂପେ ଆମ କତିରେ ଯାହା ଖବର ମିଳିଛି, ଯାହାକି ସେ ଧାନ ବିଲକୁ ଗଲାବେଳେ ଯାହାକି ସେ ଜାଣିପାରିନଥିଲେ ଯେ ହାତୀ ପଳେଇଛନ୍ତି ବୋଲି, ଯାହାକି ସେ ଅଞ୍ଚଳ ଛାଡି ଯାଇଛନ୍ତି ବୋଲି, ଯାହାକି ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା କୌଣସି କର୍ମଚାରୀ ନିୟୋଜିତ ହୋଇଥିଲେ, ସେମାନଙ୍କ ଦ୍ୱାରା କୌଣସି ସଚେତନତା ବାର୍ତ୍ତା ବି ଦିଆନଥିଲା କାଲି ରାତିରେ। ଅନୁଭୂତି କହିପାରିବା ଯାହାକି ସେମାନେ ଅଜାଣତରେ ଯଦି ଧାନ ବିଲକୁ ଯାଇଥିଲେ, ହାତୀ ଆକ୍ରମଣ ଶିକାର ହୋଇଥିଲେ, ଯାହାକି ସେମାନେ ସେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସେ ଯୋଉ ତିନି ଜଣ ବ୍ୟକ୍ତି ଆହତ ହୋଇଛନ୍ତି, ଗୁରୁତର ହେଇଛନ୍ତି, ସେମାନଙ୍କୁ ବାରିପଦା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କହିପାରିବା ଯାହାକି ସୂଚନା ରହିଛି ଯେ ସେମାନେ ଭଲ ଅଛନ୍ତି ବୋଲି ଖବର ମିଳିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ପାଚିଲା ଧାନ ଖାଇଛନ୍ତି। ତେବେ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଏତେ ତତ୍ପରତା ଦେଖାଇ ନାହିଁ। ତେବେ 3 ଜଣ ଲୋକ ମଧ୍ୟ ଗୁରୁତର ହୋଇଛନ୍ତି, ସେମାନେ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପଲିଥିନ୍ ପ୍ଲାଷ୍ଟିକ୍ ମୁକ୍ତ ସ୍ୱଚ୍ଛ ସମୃଦ୍ଧ ଓଡ଼ିଶା ଗଠନ, ଏଭଳି ବାର୍ତ୍ତା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମାନବ ଶୃଙ୍ଖଳ କରିଛି ନବୋଦୟ ଆଲୁମିନି ଆସୋସିଏସନ୍ ଅଫ୍ ଓଡ଼ିଶା। ଗତ 3 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଏଥିସହିତ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଭୁବନେଶ୍ୱରରେ।
ସୁମନ, ଯେଉଁଭଳି ଭାବରେ ପଲିଥିନ୍ ମୁକ୍ତ ଏବଂ ସୁସ୍ଥ ସମାଜ ଗଠନ ପାଇଁ, ସୁସ୍ଥ ଓଡ଼ିଶା ଗଠନ ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି, ଏ ବର୍ଷ ନୁହେଁ 2-3 ବର୍ଷ ହେଲା ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରକୃତରେ କେଉଁ ଲକ୍ଷ୍ୟ ନେଇ ସେମାନେ ଆରମ୍ଭ କରିଛନ୍ତି ଅଭିଯାନ ଆଉ କେତେ ସଫଳ ହୋଇଛନ୍ତି ସୁମନ୍ତ?
ଆଉ ଦେଖୁଛନ୍ତି ଗାନ୍ଧୀମାର୍ଗରେ କିଭଳି ଭାବରେ ରହିଛି ପରିବେଶ, କାରଣ ଯେହେତୁ ଅନେକ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ଗୋଟେ ବଡ଼ କଥା ହେଉଛି ସ୍କେଟିଂ କରାଯାଉଛି, ଗ୍ରୀନ୍ ଓଡ଼ିଶା କଥା ପଡ଼ିଛି, ନୋ ପ୍ଲାଷ୍ଟିକ୍ ନୋ ପଲିଥିନ୍ କଥା ପଡ଼ିଛି। ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ସମାଜ ଗଠନ କରିବା ପାଇଁ ଏମାନେ ନିଜ ବଦ୍ଧପରିକରତାକୁ ଦୋହରାଉଛନ୍ତି। ଆମେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଯେହେତୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ଅଛନ୍ତି ଆମ ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଏ ତ ଗୋଟେ ଗୁଡ୍ ଇନିସିଏଟିଭ୍, ଗୁଡ୍ କାର୍ଯ୍ୟକ୍ରମ, କ'ଣ କହିବେ?
ନବୋଦୟ ବିଦ୍ୟାଳୟ ଆଲୁମନାଇ ଆସୋସିଏସନ୍ ଓଡ଼ିଶା ତରଫରୁ ଏତେ ବଡ଼ ମହାନ ବାର୍ତ୍ତା ନେଇ ସେ ନୋ ଟୁ ପ୍ଲାଷ୍ଟିକ୍ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କର ଆନୁଆଲ କାର୍ଯ୍ୟକ୍ରମ, ମୁଁ ନିଶ୍ଚୟ ଭାବରେ ଆଶା ରଖିବି ଯେଉଁ ବାର୍ତ୍ତା ସେମାନେ ଆଜି ସକାଳ human chain, blood donation, skating ଆଉ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛନ୍ତି, ଏଇଟା ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବ ଆଉ ଆମେ ପରିବେଶକୁ ନିଶ୍ଚିତ ଭାବରେ ପ୍ରଦୂଷଣ ମୁକ୍ତ ଆହୁରି କରିପାରିବା।
ଯେହେତୁ ଗୋଟେ 3 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି, ମୋଟାମୋଟି ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କ'ଣ ସବୁ କରାଯାଉଛି?
ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଅନେକ ଗୁଡ଼ିଏ ପରିକଳ୍ପନା କରିଛୁ, ଯେଭଳି କି ଆମର ଆଲୁମିନିମାନଙ୍କ ପାଇଁ career counselling, plantation drive, health camp। ତା ବାଦେ ଆମେ ମଧ୍ୟ ଚେଷ୍ଟା କରୁଛୁ ବୃଦ୍ଧାଶ୍ରମ ଆଉ ଶିଶୁ ଆଶ୍ରମମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ମଧ୍ୟ କିଭଳି ସାହାଯ୍ୟ କରିପାରିବୁ। ଗୁଡ଼ାଏ ଜିଲ୍ଲା ସ୍ତରରେ ଆମେ କ୍ୟାରିୟର କାଉନସିଲିଂ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆମର ଯେଉଁ ଭାଇ ଭଉଣୀମାନେ 12th class pass out ହେଇ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଏକ ଭଲ ପ୍ଲାଟଫର୍ମ ଆମେ ଯୋଗାଇ ପାରିବୁ।
ଗୋଟେ ହକି ଫେଭର ଚାଲିଛି, କାରଣ ଯେହେତୁ ହକି ପାଇଁ ଗୋଟେ ହକି ମାନିଆ, ଗୋଟେ ୱାର୍ଲଡ କପ୍ ହେଉଛି, ସେଥିପାଇଁ ଗୋଟେ ସବୁଠି ବର୍ତ୍ତମାନ ହକି ମାନେ ମିଳୁଛି।
ଦେଖନ୍ତୁ, ଯେତେବେଳେ ବିଶ୍ୱ ମାନେ ୱାର୍ଲଡ କପ୍ ହକି ଏଠି ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ଆଉ ଓଡ଼ିଶା ବିଶେଷ କରି ଓଡ଼ିଶାର କିଛି ଜିଲ୍ଲାରେ ହକି ବହୁତ ଫିଭରରେ ଆମେ ସମସ୍ତେ ଆକ୍ରାନ୍ତ। ଆଉ ମୁଁ ସତ କଥା କହିବି, ଏମିତି ଗୋଟେ ଖୁସିର ଜ୍ୱର ଯେଉଁଟାକୁ ଆଗାମୀ ଆମେ welcome କରିବାକୁ ସମସ୍ତେ।
ମୁଁ ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ସମଗ୍ର ଓଡ଼ିଶାରେ ଆମର ନବୋଦୟ ଆଲୁମିନି ଆସୋସିଏସନ ଯେଉଁ ସମସ୍ତେ ନିଅନ୍ତୁ, ସମସ୍ତେ ସଚେତନତା ସୃଷ୍ଟି କରନ୍ତୁ ଏବଂ ଆଗକୁ ଏପରି ବହୁ ମୂଲ୍ୟ ଯେଉଁ ଆମେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ ସ୍ୱଚ୍ଛ ସବୁଜ ସୁନ୍ଦର ଓଡ଼ିଶା ପାଇଁ, ସେସବୁ ସେମାନେ ଶିଖନ୍ତୁ ଏବଂ ଆଗକୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇ ଏଟାକୁ ଆଗକୁ ଆଗେଇ ନିଅନ୍ତୁ।
ବହୁତ ସଫଳ ହେବ, କାରଣ ଇଏ ଗୋଟେ ବଡ଼ platform Navodaya Alumni Association of Odisha. ତେଣୁକରି ୟା ମାଧ୍ୟମରେ ଏ ଯେଉଁ ବାର୍ତ୍ତା ଯାଉଛି ଯେ ଗ୍ରୀନ୍ ଓଡ଼ିଶା ବା ଗ୍ରୀନ୍ ଇଣ୍ଡିଆ କରିବା ପାଇଁ, ତେଣୁକରି ଆମର ଇଏ ପ୍ରୟାସ ଆଗକୁ ଆହୁରି ମଧ୍ୟ ଜାରି ରହିବ। ଆହୁରି ଅନେକ କାର୍ଯ୍ୟକ୍ରମ ୟା ମାଧ୍ୟମରେ ଆମେ କରିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ।
ନବୋଦୟ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଗୋଟେ ବହୁତ ବଡ଼ ସ୍ୱପ୍ନ ସରକାରର ଏବଂ ଏବେ ତାର ଆକ୍ଚୁଆଲି ଫଳ ଫଳୁଛି। ଯେହେତୁ ଏବେ ପାସ୍ ଆଉଟ୍ ହେଇକି ଲାଷ୍ଟ 23 years, 25 years pass out ହେଲେଣି, ପାର୍ଟିକୁଲାରଲି ଓଡ଼ିଶାରେ ସବୁ କ୍ଷେତ୍ରରେ ଆମେ କାମ କରୁଛୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ। ତେଣୁ ନବୋଦୟର ଏଇ ଯେଉଁ ବଣ୍ଡେଜ୍, ଆମେ ଯେଉଁ ଏକାଠି ରହିବାର ଯେଉଁ ଫିଲିଙ୍ଗସ୍, ସେଇଟା ପ୍ରାୟ ଅନ୍ୟ କେଉଁଥିରେ ମିଳିବା ସମ୍ଭବ ନୁହଁ। ତେଣୁ ଆମର ଏଇ ବଣ୍ଡେଜ୍ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବ ଟୁଗେଦରନେସ୍। Thank you.
ଭାବରେ ଦେଖୁଥିବେ କିଭଳି ଭାବରେ ସ୍କେଟିଂ ଚାଲିଛି, ହ୍ୟୁମାନ୍ ପୂର୍ଣ୍ଣ ପରିବେଶ ଏବଂ ଗୋଟେ ବାର୍ତ୍ତା, ସଚେତନତାର ବାର୍ତ୍ତା ରହିଛି। ଏ ବାର୍ତ୍ତା ସମସ୍ତଙ୍କୁ ମଧ୍ୟ ମେସେଜ ଦିଆଯାଉଛି ଯେ କିଭଳି ଭାବରେ ଗୋଟେ ନୋ ପ୍ଲାଷ୍ଟିକ୍ ନୋ ପଲିଥିନ୍ ଏବଂ ଗୋଟେ ସ୍ୱଚ୍ଛ ସମୃଦ୍ଧ ସୁନ୍ଦର ଓଡ଼ିଶା ଗଠନ କରିବା ନିଜେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ନିଜ ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଗୁଡ୍ ଇନିସିଏଟିଭ୍, କ'ଣ କହିବେ ଏକୁ ନେଇକରି?
ଆମର ଆଲୁମିନି ଆସୋସିଏସନ ସବୁ ବର୍ଷ ପ୍ରୋଗ୍ରାମ କରେ, କିନ୍ତୁ ଏଇ ବର୍ଷ କିଛି ନିଆରା ଆମେ ଏଥର କରିବାକୁ ଚେଷ୍ଟା କରିଛୁ। ଏଥର ହ୍ୟୁମାନ କରିଛୁ, ଯୋଉଠିକି ଆମେ ଗୋଟେ ମୋଟୋ ରଖିଛୁ, "ସେ ନୋ ଟୁ ପ୍ଲାଷ୍ଟିକ, ସ୍ୱଚ୍ଛ ସବୁଜ ସମୃଦ୍ଧ ଓଡ଼ିଶା"। ଆମେ ଓଡ଼ିଶାକୁ କେମିତି ସ୍ୱଚ୍ଛ ବନେଇବୁ, ତାର ଗୋଟେ ମୋଟୋ ରଖିଛୁ ଆଉ ଆୱାରନେସ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ଆମର 30ଟା ଜିଲ୍ଲାର 31ଟା ନବୋଦୟର ପିଲା, ଯେତିକି ପୁରୁଣା ପିଲା ଆମେ ଅଛୁ, ସମସ୍ତେ ଆସୁଛୁ। ଆଜି ପ୍ରୋଗ୍ରାମ, ପୁଣି କାଲି ବି ଆମର ପ୍ରୋଗ୍ରାମ ଅଛି।
କାହିଁକିନା ଆମେ ଯେଉଁ ପଦକ୍ଷେପ ନେଇଛୁ, ଏଇଟା ସରକାର ଜଷ୍ଟ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି। ଆମେ ସରକାରଙ୍କ ପଦକ୍ଷେପ ନେଇକରି ଆମେ ଏ କରିଛୁ, ହ୍ୟୁମାନ୍ ଚେନ୍ କରିଛୁ, ଯେଉଁଟା ଆଗାମୀ ଦିନରେ ଆମ ବହୁତ ସଫଳ ହେବ।
ନିଶ୍ଚୟ। ଆଉ ଇଟା ଆମେ ଯେନ୍ କରିଛୁଁ, ଇଟା ଆମର ଯେନ୍ ଫଙ୍କସନ୍ଟା ନିଶ୍ଚୟ ସକ୍ସେସ୍ ହେବ। ଆଉ ଆମେ ଯେନ୍ ମୋଟୋ ରଖିଛୁଁ, ସେ ନୋ ଟୁ ପ୍ଲାଷ୍ଟିକ୍, ଇଟା ବି ନିଶ୍ଚୟ।
ଗୋଟେ ଭିଜୁଆଲ୍ ଦେଖେଇବୁ ଆମେ ଆପଣଙ୍କୁ, ଯେହେତୁ ଛାତ୍ରଛାତ୍ରୀ ଆସିଛନ୍ତି, ସ୍କେଟିଂରେ ଭାଗ ନେଇଛନ୍ତି, କୌଶଳ ଯେଉଁ କ୍ରୀଡ଼ା ପ୍ରଦର୍ଶିତ କରୁଛନ୍ତି। ଆଚ୍ଛା, କେତେ ମଜା ଲାଗୁଛି ଆପଣ ଏଠି ଭାଗ ନେଉଛନ୍ତି, ସ୍କେଟିଂ ଚାଲିଛି?
ବହୁତ ମଜା ଲାଗୁଛି। ମୋ ନାଁ ହେଉଛି ଆଦିତ୍ରୀ ମିଶ୍ରା। ମୁଁ ଡାନ୍ସ କରିବି। ହଁ।
ସ୍କେଟିଂରେ ଡ୍ୟାନ୍ସ ଗୋଟେ ନ୍ୟୁ ଥିମ୍। ଏଇଥିପାଇଁ ଯେହେତୁ ଅନେକ ସ୍ଥାନରେ ସ୍କେଟିଂ କରାଯାଉଛି, ଓଡ଼ିଶାରେ ସ୍କେଟିଂ କିଭଳି ଭାବରେ ଆଗକୁ ଯାଇପାରିବ, ଡ୍ୟାନ୍ସ ମାଧ୍ୟମରେ ସେ ଯେଉଁ ଆୱାରନେସ୍ କ୍ରିଏଟ୍ କରିବାର ଯେଉଁ ନିଶା, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଛି ଏବଂ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଆଉ ଏ ଭିଜୁଆଲ୍ ଦେଖେଇବୁ, ଡ୍ୟାନ୍ସ ଭିଜୁଆଲ୍ ଷ୍ଟାର୍ଟ ହେବ ବର୍ତ୍ତମାନ। ଜଣେ ଛାତ୍ରୀ ଅଛନ୍ତି, ଡ୍ୟାନ୍ସ କରିବେ ଏବଂ ଡ୍ୟାନ୍ସ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଯେହେତୁ ସଙ୍ଗ ଅନୁସାରେ ଡ୍ୟାନ୍ସର ବିଶେଷ ଭାବରେ ଆୟୋଜନ କରାଯାଇଛି ଲୋଅର ପିଏମ୍ଜି ବା ଗାନ୍ଧୀ ମାର୍ଗରେ। ଏବଂ ପ୍ରଥମେ ହ୍ୟୁମାନ୍ ଚେନ୍କୁ ଆମେ ଦେଖେଇବୁ ଯେ ହ୍ୟୁମାନ୍ ଚେନ୍ କିଭଳି ଭାବରେ ରହିଛି ଏବଂ ହ୍ୟୁମାନ୍ ଚେନ୍ରେ ସଭିଏଁ ସାମିଲ ହୋଇଛନ୍ତି ଏବଂ ଆୱାରନେସ୍, ଏଇ ଆୱାରନେସ୍କୁ ଆଗକୁ ନେବା ପାଇଁ, ବିଶେଷ କରି ସଫଳ କରିବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଇଛି ଗାନ୍ଧୀ ମାର୍ଗରେ। ଗାନ୍ଧୀ ମାର୍ଗରେ ଅନେକ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଏ ଯେଉଁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଗୋଟେ ଗୁଡ୍ କାର୍ଯ୍ୟକ୍ରମ କରାଯାଇଛି, କେତେ ବର୍ତ୍ତମାନ ଆଗକୁ ନେବା ପାଇଁ କ'ଣ ସବୁ କରାଯାଉଛି?
ଆମେ ତ ପ୍ରତ୍ୟେକ ବର୍ଷ ପ୍ଲାନ୍, ଏ ବର୍ଷ ଏଇଟା ଷ୍ଟାର୍ଟ ହେଲା, ଲୋକଙ୍କୁ ସଚେତନ କରୁଛୁ ସମସ୍ତଙ୍କୁ, ଲୋକଙ୍କୁ। ଆମ ଓଡ଼ିଶାରେ ହିଁ ଏଠୁ ଷ୍ଟାର୍ଟ ହେଇଛି। ଆମେ ଚାହୁଁଛୁ ଯେ ଅଲ୍ ଇଣ୍ଡିଆ ବେସିସ୍ରେ ବି ଆମେ କରିବୁ। ଆମ ଭାଇମାନେ ଅଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, ତ ସେଇଥିରେ ବି ସେମାନେ ସକ୍ସେସ୍ ଆମକୁ ସପୋର୍ଟ କରିବେ। ଆଉ ନିହାତି ଭାବେ ସେ ନୋ ଟୁ ପ୍ଲାଷ୍ଟିକ୍ର ଯେଉଁ ବାର୍ତ୍ତା ନେଇକରି ଆମେ ଆସିଛୁ, ନିହାତି ଭାବେ ସକ୍ସେସ୍ ହେବ। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ନାଉ ଆଲୁମିନି ଆସୋସିଏସନ୍ର ଗୋଟେ ଆନୁଆଲ୍ ଇଭେଣ୍ଟ ହେଉଛି, ଯେଉଁଟାକି କାଲି ଆରମ୍ଭ, ଆମର କାଲି ଆରମ୍ଭ ହେବ।
ଦେଖୁଥିବେ କିଭଳି ଭାବରେ ମ୍ୟୁଜିକ୍ ଅନୁସାରେ ଏ ଯେଉଁ କାର୍ଯ୍ୟକ୍ରମ, ସ୍କେଟିଂ ଡ୍ୟାନ୍ସ ସବୁଠୁ ଗୋଟେ ନୂଆ ଟ୍ରେଣ୍ଡ। ସ୍କେଟିଂରେ ଡ୍ୟାନ୍ସ କରିବା ହୁଏତ ପୁରା କଷ୍ଟସାଧ୍ୟ ଏବଂ ପାଦରେ ଚକା ଲାଗିଛି, ବୁଟ୍ ପିନ୍ଧାଯାଇଛି ଏବଂ ପ୍ରିକସନ୍ ମଧ୍ୟ ନିଆଯାଉଛି। ସ୍କେଟିଂରେ ଡ୍ୟାନ୍ସ ଭଲ ଭାବରେ ଦେଖିପାରୁଥିବେ, ଜଣେ ଛାତ୍ରୀ କୌଶଳପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ସ୍କେଟିଂରେ ଗାନ୍ଧୀ ମାର୍ଗରେ। ପୁରା ଚଳଚଞ୍ଚଳ ହେଇଛି ଗାନ୍ଧୀ ମାର୍ଗ, ସଭେ ସାମିଲ ହୋଇଛନ୍ତି ଏଠାରେ।
ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ନବୋଦୟର ଛାତ୍ରଛାତ୍ରୀ ମାନେ କର୍ମୀମାନେ ବର୍ତ୍ତମାନ ସଚେତନତା ବାର୍ତ୍ତା ଦେଖାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ସ୍କେଟିଂରେ କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ। ଏବଂ ସୁମନ୍ତ ସମୁଦ୍ର ଯାହା ଆଲୋଚନା କରୁଥିଲେ ଯେ ପଲିଥିନ୍ ମୁକ୍ତ, ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ସୁସ୍ଥ ଓ ସମୃଦ୍ଧ ଭାରତ ଗଠନ କରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ 3 ବର୍ଷ ଧରି ସେମାନେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବଢ଼ୁଛି ବ୍ରହ୍ମପୁର ସହରର କଳେବର। ନୂତନ ଭାବେ ଗଢ଼ି ଉଠୁଥିବା ଜନବସତିରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇବାରେ କିନ୍ତୁ ପ୍ରଶାସନ ବିଫଳ। କାରଣ ଏଭଳି ଅନେକ ଅଞ୍ଚଳ ରହିଛି, ସେଗୁଡ଼ିକ ନା ପଞ୍ଚାୟତରେ ନା ସହରାଞ୍ଚଳରେ କେଉଁଠି ବି ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ସେପଟେ ଯେଉଁ କେତେକ ଅଞ୍ଚଳ ପଞ୍ଚାୟତରେ ସାମିଲ ହୋଇଛି, ସେଠି ବିକାଶର ଚିହ୍ନ ଦେଖିପାରିନାହାନ୍ତି ଲୋକେ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ପରିମଳ ସବୁ କ୍ଷେତ୍ରରେ ଏହି ଅଞ୍ଚଳବାସୀ ଅବହେଳିତ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ତୀବ୍ର ଅସନ୍ତୋଷ। ଏସବୁ ଅଞ୍ଚଳକୁ ନେଇ ଗଠିତ ହୋଇଛି ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି ମାଧ୍ୟମରେ ଏହିସବୁ ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବାକୁ ଦାବି ଜୋର ଧରିଛି। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ନଗର କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି କମିଟି କର୍ମକର୍ତ୍ତା। ସହରତଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସେମାନେ ଅଭିଯୋଗ କରିଛନ୍ତି ନା ସେମାନେ ଏ କୂଳର ନା ସେ କୂଳର, ମାନେ ନା ପଞ୍ଚାୟତ ରହୁଛନ୍ତି ନା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ରହୁଛନ୍ତି, ଅନେକ ଥର ଦାବି କରୁଛନ୍ତି, ଗୋଟେ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଗଠନ କରିଛନ୍ତି। ସେମାନଙ୍କ ପ୍ରମୁଖ ଦାବି କ'ଣ ରହିଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। କାରଣ ସହର ବ୍ରହ୍ମପୁର ସହର ଯଦିଓ କ୍ରମବର୍ଦ୍ଧିଷ୍ଣୁ ବର୍ତ୍ତମାନ ସହର ସବୁ ଦିଗରୁ ବଢ଼ିବାରେ ଲାଗିଛି, ତେବେ ସହରର ଯେଉଁ ତଳି ଅଞ୍ଚଳ ସବୁ ଅଛି ସେଠାର ଲୋକମାନଙ୍କ ବର୍ତ୍ତମାନ ଦୀର୍ଘ ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ସେମାନଙ୍କୁ ମିଳିପାରୁନାହିଁ। ନା ସେମାନେ ପଞ୍ଚାୟତର ନା ସେମାନେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସେମାନେ ସାମିଲ ହୋଇପାରିଛନ୍ତି। ସେମାନଙ୍କୁ ସର୍ବନିମ୍ନ ସୁବିଧା ଅର୍ଥାତ୍ ପାନୀୟ ଜଳ ଯୋଗାଣ କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କୌଣସି ସୁବିଧା ଯାହାକି ସର୍ବନିମ୍ନ ସୁବିଧା ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସେମାନେ ବାରମ୍ବାର ଦାବି କରିଛନ୍ତି ପ୍ରଶାସନ ନିକଟରେ, ଆରଡିସିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଆସିଛନ୍ତି, ଦାବି କରିଛନ୍ତି, ସ୍ଥାନୀୟ ବିଧାୟକମାନଙ୍କୁ ମଧ୍ୟ ସେମାନେ ଆପତ୍ତି କରିଛନ୍ତି, ଅଭିଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ବାହାରିବା ପାଇଁ ବାଧ୍ୟ ହୋଇଛନ୍ତି। ନିକଟରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଭେଟିଥିଲେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ତାର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଦସ୍ୟ କର୍ମକର୍ତ୍ତା ବି ଅଛନ୍ତି। ତ ଆମ ସହିତ ସେମାନେ ଅଛନ୍ତି ଯେ ସେମାନଙ୍କର ମୁହଁରୁ ସିଧାସଳଖ ଜାଣିବାକୁ ଚାହିଁବା ଯେ ସେମାନଙ୍କର ପ୍ରକୃତ ଦାବି କ'ଣ, ସେମାନଙ୍କର କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସେଥିପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି। ଆପଣ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛନ୍ତି, କ'ଣ କହିବେ ଏ ଯେଉଁ ସମସ୍ୟା ରହିଛି, କେତେ ଦିନର ସମସ୍ୟା, କ'ଣ ମୌଳିକ ସମସ୍ୟାରୁ ଆପଣମାନେ ବଞ୍ଚିତ, ସୁବିଧାରୁ ବଞ୍ଚିତ ହେଉଛନ୍ତି?
ଏ ସମସ୍ୟା ଆଜ୍ଞା ଦୀର୍ଘ ଦିନର ସମସ୍ୟା। 2008ରେ ଯେତେବେଳେ ଏଇଟାକୁ ମହାନଗର ନିଗମ କରାଗଲା, ସେତେବେଳେ କୁହାଗଲା ଯେ ଏସବୁ ଅଞ୍ଚଳକୁ ଇଏ ମହାନଗରରେ ମିଶାଇକରି ଗୋଟେ ନୂତନ ମହାନଗର ନିଗମ ଗଠନ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଯେ ମ୍ୟୁନିସିପାଲିଟିର ନାଁଟା ହିଁ ଚେଞ୍ଜ ହେଲା ମହାନଗର ନିଗମ। ସରକାର ନିର୍ବାଚନକୁ ଆଖି ଆଗରେ ରଖି 2009ରେ ଏଟାକୁ ଡିକ୍ଲେୟାର କରିଦେଲେ ତରବରିଆ ଭାବରେ, ଏସବୁ ଅଞ୍ଚଳକୁ ଛାଡ଼ିଦେଲେ। କିନ୍ତୁ ଆପଣ ମନେ ରଖିବା ଦରକାର ଯେ ପୂର୍ଣ୍ଣାଙ୍ଗ ମହାନଗର ନିଗମ ଗଠନ ପାଇଁ ଏସବୁ ଅଞ୍ଚଳ ମିଶିବା ଆବଶ୍ୟକ। କୌଣସି ନୂତନ ଅଞ୍ଚଳ ନୂତନ ଲୋକଙ୍କୁ ନ ମିଶାଇ ଆପଣ ଦେଖିବେ ଯେ ଯେଉଁ ଭୁବନେଶ୍ୱର ହଉ, କଟକ ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ସେମାନଙ୍କର ଯେଉଁ ପରିସୀମାଟା ବଢ଼ାଗଲା, ନୂତନ ଲୋକଙ୍କୁ ସାମିଲ କରାଗଲା। କିନ୍ତୁ କେବଳ ବ୍ରହ୍ମପୁର ମହାନଗର ନିଗମ ହିଁ ଗୋଟିଏ ନିଗମ ଯେଉଁଥିରେ କୌଣସି ନୂତନ ଅଞ୍ଚଳ ନାହିଁ କି ନୂତନ ଲୋକ ନାହାନ୍ତି, ଯାହାଫଳରେ ଏଠି ଯେଉଁ ପ୍ରକାର ଅନୁଦାନ ସେ ଅଞ୍ଚଳ ସବୁ ଆସୁଛି ଏଠିକି ଆସିପାରୁନି, ଯେହେତୁ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ମହାନଗର ନିଗମ ପରିଣତ ହେଇନି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବ୍ରହ୍ମପୁର ପୌରପାଳିକା ସର୍ବପୁରାତନ ପୌରପାଳିକା, ତାପରେ ତାକୁ ମହାନଗର ନିଗମର ମାନ୍ୟତା ଦିଆଗଲା, ୱାର୍ଡ ନମ୍ବର ମଧ୍ୟ ବଢ଼ିଲା, ବର୍ତ୍ତମାନ 40ରୁ 43 ମଧ୍ୟ ହେଉଛି, କିନ୍ତୁ ଭୌଗୋଳିକ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ସେଥିପାଇଁ ସହରତଳି ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ହେବା କଥା ବା ବିକାଶ ହେବା କଥା, ସେଥିରେ ଆଦୌ ସେ ବିକାଶ ଦେଖିବାକୁ ମିଳୁନି।
ଏଇଟା ସହର ତଳି ବୋଲି କହିଲେ ଆମେ ଭୁଲ ହେବ। ଯେହେତୁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ସହର ଭିତରେ ମିଶିଗଲେଣି, ତାଙ୍କର ସତ୍ତା ହରାଇଲେଣି। ଆପଣ ସହରରେ ଦେଖିବେ ଯାହା ବିଲ୍ଡିଂ ଅଛି ବା ରାସ୍ତାଘାଟ ଅଛି, ସେଠି ମଧ୍ୟ ସେଇ ପ୍ରକାର ରାସ୍ତା ଚଳଣି ମଧ୍ୟ ସେମାନଙ୍କର ସହର ତଳି ଯେଉଁ ଆମେ କହୁଛେ ଭୁଲ। ଯେହେତୁ ଯେତେବେଳେ ସରକାର ଡିକ୍ଲେୟାର କଲେ ଏଇଟା ମହାନଗର ନିଗମ, ସେତେବେଳେ 7ଟି ପଞ୍ଚାୟତକୁ ମିଶିବା ପାଇଁ ସେମାନେ କହିଥିଲେ, ଆହୁରି ଅଧିକ ପଞ୍ଚାୟତ। ବର୍ତ୍ତମାନ ଦେଖନ୍ତୁ ଡୋରା, ରଘୁନାଥପୁର, ଏପଟେ କନିସି, ଏସବୁ ଅଞ୍ଚଳ ଯଦି ମିଶାଇବା ଗୋଟେ ବୃହତ ବ୍ରହ୍ମପୁର ମହାନଗର ନିଗମ ଗଠନ ହେଇଥାନ୍ତା। କିନ୍ତୁ ଆପଣ ଦେଖିବେ ପଶ୍ଚିମାଞ୍ଚଳରେ ଯେତେବେଳେ ସମ୍ବଲପୁର ଡିକ୍ଲେୟାର ହେଲା, ହୀରାକୁଦକୁ ମିଶାଇଲେ, ବୁର୍ଲାକୁ ମିଶାଇଲେ ଏବଂ ଆପଣ ରାଉରକେଲାରେ ମଧ୍ୟ ସେୟା ହେଲା। ବର୍ତ୍ତମାନ ଆପଣ ହିଞ୍ଜିଳି ଏନ୍ଏସିକୁ ଯେତେବେଳେ ମ୍ୟୁନିସିପାଲିଟି ଡିକ୍ଲେୟାର ହେଲା, ବିଭିନ୍ନ ଗାଁ ପ୍ରାୟ ବହୁତ ଦୂରରୁ ଗାଁ ଗୁଡ଼ାକୁ ସେ ମିଶା ହେଲା। କିନ୍ତୁ ବ୍ରହ୍ମପୁର ସହରର ବା ଗଞ୍ଜାମର ଦୁର୍ଭାଗ୍ୟ, ଏ ଅଞ୍ଚଳ ପ୍ରତି ଅବହେଳା କରାଯାଉଛି ଏଥିପାଇଁ ଯେ ଏତେ ବଡ଼ କ୍ରମବର୍ଦ୍ଧିଷ୍ଣୁ ବ୍ରହ୍ମପୁର ସହରରେ ଯେଉଁ ସହର ଗୁଡ଼ାକରେ ପଞ୍ଚାୟତ ମିଶି ତାକୁ ଅଦ୍ୟାବଧି ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ସହରତଳି ଅଞ୍ଚଳର ଲୋକେ ଆନ୍ଦୋଳନ କରୁଛନ୍ତି ଏବଂ ବିକାଶ ମଞ୍ଚ ମଧ୍ୟ ଆମେ ଆରଡିସିଙ୍କ ଜରିଆରେ ମିଶାଇ କହିଥିଲୁ ଯେ ଏ ସହରତଳି ଅଞ୍ଚଳକୁ ମିଶାନ୍ତୁ, ଯେହେତୁ ଆପଣଙ୍କ ରେଭିନ୍ୟୁ ମଧ୍ୟ ନଷ୍ଟ ହେଉଛି।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଗ୍ରେଟର ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏବଂ ହିଞ୍ଜିଳିକୁ ମିଶି ଗ୍ରେଟର ବ୍ରହ୍ମପୁର କଥା ଚିନ୍ତା କରାଯାଉଛି, ସେଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସହରତଳି ଅଞ୍ଚଳର ଲୋକମାନେ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଅଛନ୍ତି, 20-25 ବର୍ଷ ଧରି ସେମାନେ ଅବହେଳିତ ହୋଇଅଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ମୌଳିକ ସୁବିଧାରୁ ବଞ୍ଚିତ ହେବେ କାହିଁକି? ଖାଲି ନାଁଟା ବଦଳାଇ ଦେଲେ ଯେ ମ୍ୟୁନିସିପାଲିଟିରୁ ନିଗମ ହେଇଗଲା, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ହେବା ପରେ ରାଉରକେଲା ଏବଂ ସମ୍ବଲପୁର ଅଞ୍ଚଳରେ ବି ସେ ଦୁଇଟା ପରେ ହେଲା, ଡିକ୍ଲେୟାର ହେଲା।
ହେବା ସତ୍ତ୍ୱେ ସେଇଠି ସେମାନେ ଯୋଗି ଆଖାପାଖି ଯୋଗି ସହର ନଗର ତଳି ଅଞ୍ଚଳ ଗୁଡ଼ାକ ସବୁ ସମ୍ମିଶ୍ରଣ ହେଲା। କିନ୍ତୁ ଆମର ବ୍ରହ୍ମପୁରର ଦୁର୍ଭାଗ୍ୟ ଯେ ବ୍ରହ୍ମପୁରରେ ଯେଉଁଟାକ ମିଶିବା ଯୋଗ୍ୟ, ନିହାତି ଯୋଗ୍ୟ, ଆଉ ଯେଉଁଟାକି ବ୍ରହ୍ମପୁରର କଳେବର ବଢ଼ିବ, ମହାନଗର ନିଗମର କଳେବର ବଢ଼ିବ, ଆଦାୟ ବଢ଼ିବ, ଆଉ ଲୋକଙ୍କର ଉପକାର ବି ହେବ, ସେ ଜିନିଷଟାକୁ କାହିଁକି ଅବହେଳା କରାଯାଉଛି? କେଉଁ ସ୍ତରରେ ଅବହେଳା କରାଯାଉଛି? ମୁଖ୍ୟମନ୍ତ୍ରୀ
ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ ୱାର୍ଡରେ ଉନ୍ନତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହେଉଛି। ତଥାପି ଆପଣମାନେ ଅବହେଳିତ, ନା ଏ କୂଳର ନା ସେ କୂଳର, ନା ପଞ୍ଚାୟତର ନା ବ୍ରହ୍ମପୁର ମହାନଗର ନିଗମର।
ବହୁତ ଦୁଃଖର ସହିତ କହୁଛୁ ଯେ ବ୍ରହ୍ମପୁର ମହାନଗର ପାଇଁ ଯେଉଁ ବ୍ୟବସ୍ଥା ଭିତରେ ସରକାର ଅନୁଶାସନଟି ଆଣି ତାକୁ ବ୍ୟବସ୍ଥା ଭିତରେ ଯୋଡ଼ିଦେଲେ ଯେ ଏଇଟା ମହାନଗର ହେଲା ବୋଲି, ଏଠାକାର ଲୋକପ୍ରତିନିଧିମାନଙ୍କର ସେ ବିଚାର ଭିତରେ ଏଇଟା ଏଯାଏଁ ଆସୁନାହିଁ କାହିଁକି? ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଏଇଟା ଉଠିଛି। ଦ୍ୱିତୀୟତଃ ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ସ୍ୱର ଉଠିଛି, କିଛି କମ୍ କଥା ନୁହଁ। ଗୋଟେ ନଗରରୁ ମହାନଗର, ଏବଂ ମହାନଗର ମାନେ ବୃହତ୍ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ। ଏହା ସହର ତଳି ଅଞ୍ଚଳ ନୁହେଁ, ବ୍ରହ୍ମପୁର ମହାନଗର କଳେବର ଅର୍ଥାତ୍ ଯେ ଆଗାମୀ ଦିନର ଯେଉଁ ଭବିଷ୍ୟତ ବ୍ରହ୍ମପୁର ସହର ସହିତ ଯୋଡ଼ି ହେଇଯିବ। ଏ ଅଞ୍ଚଳବାସୀ ସାମିଲ ହେଲେ ପ୍ରାୟ 2 ଲକ୍ଷ ଲୋକ, 54,000 ପରିବାର, 2 ଲକ୍ଷରୁ 2.5 ଲକ୍ଷ ଲୋକ ମହାନଗର ଭିତରେ ରହିବେ। ଆ ଦ୍ୱାରା ସମଗ୍ର ବ୍ରହ୍ମପୁର ସହରର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ତାର ବିକାଶରେ ହଉ, ତାର ଗମନାଗମନରେ ହଉ, ସ୍ୱାସ୍ଥ୍ୟରେ ହଉ, ଲୋକଙ୍କର ସାମାଜିକ ଜୀବନରେ ହଉ, ସବୁ କ୍ଷେତ୍ରରେ ବ୍ରହ୍ମପୁର ଉପକୃତ ହେବ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣମାନେ ଏ ଯେଉଁ ଦାବିକୁ ନେଇକରି ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ଆରଡିସିଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ନିଗମ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛନ୍ତି, ଇଭେନ୍ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ଆପଣଙ୍କ ଦାବିକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଆମେ ଆଜ୍ଞା ବହୁତ ଦିନ ହେଲା ଆମେ ଏଇ ସବୁ ଆନ୍ଦୋଳନ କରି ଆସିଛୁ, ବିଭିନ୍ନ ପ୍ରକାର ସଭା ସମିତି କରୁଛୁ, ଧାରଣା ଦେଉଛୁ, ପ୍ରୋସେସନ କରୁଛୁ। ଏବଂ ପ୍ରଶାସନିକମାନଙ୍କୁ ମଧ୍ୟ ଆମେ ଆରଡିସିଙ୍କୁ ଧରିକିରି ସବ୍ କଲେକ୍ଟର, କଲେକ୍ଟର, କମିଶନର ସମସ୍ତଙ୍କୁ ଆମେ ମିଶିଛୁ। କିନ୍ତୁ ଆମେ ମିଶୁଛୁ, ସେମାନଙ୍କୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆନ୍ତରିକତାର ଘୋର ଅଭାବ ରହିଛି। ଯାହା ଯେତିକି ଆନ୍ତରିକତାର ଘୋର ଅଭାବ ରହିଛି, ସେ ଘୋର ଅଭାବ ଯୋଗୁଁ ଆମର ଆଜି ପର୍ଯ୍ୟନ୍ତ ସେ ଆମର କାର୍ଯ୍ୟ ସଫଳ ହୋଇପାରୁନି। ଆଉ ଆମେ ଯେଉଁ ତଳି ଅଞ୍ଚଳ ବୋଲି ସାର୍ ଯେଉଁ କହିଲେ ଆଜ୍ଞା, ସେ ତଳି ଅଞ୍ଚଳ ଆକ୍ଚୁଆଲି ନୁହେଁ। ଆମେ ଗୋଟେ ଅଧ କିଲୋମିଟର ଦୂରରେ ଯେଉଁ ରହିଛି, ଯଦି ତଳି ଅଞ୍ଚଳ ଯଦି କୁହାହେବ, ତାହେଲେ ବ୍ରହ୍ମପୁର ତ ସବୁ ଜିନିଷ ତଳି ଅଞ୍ଚଳ ବୋଲି ଧରାଯିବ। ତେଣୁକରି ସେଇ ତଳି ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଅବହେଳିତ କରି ରଖୁଛନ୍ତି, ଆନ୍ତରିକତାର ଅଭାବ ରହୁଛି। ଆମେ ଯେଉଁ ମେମୋରାଣ୍ଡମ୍ ରିପ୍ରେଜେଣ୍ଟେସନ୍ ଦେଉଛୁ, ତାର ସିମ୍ପଲି ତାକୁ ଧରିକି ଫରୱାର୍ଡ଼ କରୁଛନ୍ତି। ଯେମିତି ଆମର କୁହାଯାଉଛି ଫରୱାର୍ଡ଼େଡ଼ ଏଜ୍ ରିସିଭ୍ଡ, ଆମଠୁ ରିସିଭ୍ କଲେ ଫରୱାର୍ଡ଼ କରିଦେଲେ, ତାଙ୍କ କାର୍ଯ୍ୟକ୍ରମ ସରିଗଲା।
ଆଚ୍ଛା, ଆମେ କହିବା କି ଇଚ୍ଛା ଶକ୍ତିର ଅଭାବ ନା ଆନ୍ତରିକତାର ଅଭାବ ନା ଆମେ ଚାପ ସୃଷ୍ଟି କରିପାରୁନେ ଏ ଦାବିକୁ ନେଇକରି?
ସେଇଟା ତ ନିଶ୍ଚୟ, ଲୋକଙ୍କୁ ସୁବିଧା ଦରକାର, କିନ୍ତୁ ଆନ୍ଦୋଳନରେ ସେମାନେ ସହଯୋଗ କରୁନାହାନ୍ତି। ଏଇଟା ନ୍ୟାଯ୍ୟ ଦାବି, କିନ୍ତୁ ଏହା ବ୍ୟାପକ ନହେଲେ ଏହା ସଫଳ ହେବାଟା କଷ୍ଟକର।
ଆଚ୍ଛା, ଏ ଆନ୍ଦୋଳନକୁ ଯେହେତୁ ନ୍ୟାଯ୍ୟ ଦାବି, ଯୁକ୍ତିଯୁକ୍ତ ଦାବି ଆଉ ସମସ୍ତେ ମଧ୍ୟ ମାନୁଛନ୍ତି, ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କ'ଣ ଚିନ୍ତା କରୁଛନ୍ତି?
ଆମେ ତ ଆନ୍ଦୋଳନ ଜାରି ରଖିଛୁ, ଜାରି ରଖିବୁ। କିନ୍ତୁ ଆମେ ଯେଉଁ ଆପଣ ଯେଉଁ ଗୋଟେ ପ୍ରଶ୍ନ କଲେ ଯେ ଆନ୍ଦୋଳନଟା ତୀବ୍ର ହେଉନି, ଆନ୍ଦୋଳନ ତୀବ୍ର ଚାଲିଛି। ଲୋକମାନେ ବି ଚାହୁଁଛନ୍ତି ଯେ ଆମେ ରାସ୍ତା ରୋକବାଟ କରିବୁ, ଇଏ କରୁ ସେ କରୁ, କିନ୍ତୁ ସେଟାକୁ ଆମେ ଲୋକମାନଙ୍କୁ ଟିକେ ବୁଝେଇଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେହେତୁ ଆମେ ଲାଗିଛୁ ଶାନ୍ତି ସୁରକ୍ଷାରେ ଯେଭଳି ଆମର କାର୍ଯ୍ୟଟା ହାସଲ ହେଇଯିବ, କାହିଁକି ଏଇଟା ଆମର ବ୍ୟକ୍ତିଗତ ନୁହଁ।
ତଥାପି ଆଶା ରଖିଛନ୍ତି ଆପଣ ବର୍ତ୍ତମାନ ଦାବି ପୂରଣ ହେବ?
ନିଶ୍ଚିତ ଆମର ଆଶା ଅଛି, ଯେହେତୁ ଆମର ଯେଉଁ ଏଜିଟେସନ୍ ଚାଲିଛି ଦୀର୍ଘ ଦିନ ହେଲା, କିନ୍ତୁ ଦୁଃଖର କଥା ଯେଉଁ 2008 ମସିହାରେ ନୋଟିଫିକେସନ୍ ଅନୁଯାୟୀ ଯେଉଁ 10 ବର୍ଷ ହେଇଗଲାଣି, ଏଇଟା ହେଉଛି ସୁଓ ମୋଟୋ ଆପଣଙ୍କର ଗ୍ରେଟର ବ୍ରହ୍ମପୁର ନିଗମ କରିବା ପାଇଁ ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ସେଇ ପ୍ରକ୍ରିୟାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିଁ କରିବା କଥା, ଯେହେତୁ କଲେନି, ଆମେ ଦୀର୍ଘ 10 ମାସ ହେଲା ଆମେ ତାକୁ ଲାଗିଛୁ। ଆଉ ଏଇ ଯେଉଁ ଏଜିଟେସନ୍ ଚାଲିଛି ଏଇଟା ବନ୍ଦ ହେବ ନାହିଁ ଆମର ଯେଉଁ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ଆଉ ଯେଉଁ ମାନସିକତା ଯେଉଁ ରହିଛି ସରକାରଙ୍କର, ତାକୁ ଚେତାଇବା ପାଇଁ ଆମେ ଲାଗି ରହିଛୁ। ଆଉ ଆଶା କରୁଛୁ, ଦୀର୍ଘ ଗତ ଦିନ ଯେଉଁ ଆମେ ଦେଖା କରିଥିଲୁ ଜିଲ୍ଲାପାଳଙ୍କୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବେ ସେ ପଜିଟିଭ ମୋଟିଭ ନେଇ କାମ କରିବେ।
ଆଚ୍ଛା, ଯେହେତୁ ଯଥାର୍ଥ ଦାବି, ରାଜନୈତିକ ଦଳମାନେ ଯେଉଁ ସବୁ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ, ସେମାନଙ୍କର ସମର୍ଥନ କେମିତି ରହିଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କାହିଁକି ଆଗକୁ ଆସୁନାହାନ୍ତି?
ମୁଁ କହିବି, ମୁଁ ନୀଳାଚଳ ନଗର ବାସିନ୍ଦା। ତ ଏଇଠୁ ଗୋଟେ ଅଧା କିଲୋମିଟର ଦୂରରେ ଆମେମାନେ ରହୁଛୁ, କିଛି କୌଣସି ପ୍ରକାର ସୁବିଧା ପାଉନାହୁଁ। ଆମେ ଯେଉଁ କହୁଛୁ, ସବୁ କୌଣସି ପାର୍ଟିର ଇଣ୍ଟରେଷ୍ଟ ନାହିଁ। ସବୁ କହୁଛନ୍ତି କରିଦେବୁ କରିଦେବୁ, ପାର୍ଟି ଇଣ୍ଟରେଷ୍ଟ ନାହିଁ। ବିଶେଷ କରି ଆମର ଏମଏଲଏ ଟିକେ ଧ୍ୟାନ ଦିଅନ୍ତୁ, ଆମର ଜନପ୍ରତିନିଧି ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ନିଶ୍ଚିତ ଭାବେ ଏହାର ସଫଳ ହେବ, ଏଇଟା ଆମର ସେଇ ବିଶ୍ୱାସ ରହିଛି।
ଆଚ୍ଛା, ଦୀର୍ଘ ଦିନ ଧରି ଯେଉଁ ଆପଣ ସମସ୍ୟାରେ ବୁଡ଼ିକି ରହିଛନ୍ତି, ସମସ୍ୟାରୁ ବାହାରିବା ପାଇଁ ଯଦି ଆପଣମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଆପଣ କେତେ ଆଶା ରଖିଛନ୍ତି? ଯେହେତୁ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଅଛି, ନିକଟରେ ପଞ୍ଚାୟତ ନିର୍ବାଚନ ସରିଯାଇଛି, ଆପଣଙ୍କ ପାଖକୁ ସମସ୍ତେ ଆସିଥିଲେ, ବର୍ତ୍ତମାନ ଆଉ ଗୋଟେ ନିର୍ବାଚନ ଆସିବା ପାଇଁ ଯାଉଛି, କ'ଣ ଚିନ୍ତା କରୁଛନ୍ତି?
ଆମେ ତ ଆଶା କରୁଛୁ ନାଗରିକ ହିସାବରେ ଆମର ଦାବି ନିଶ୍ଚିତ ସରକାର ଶୁଣିବେ, ସରକାର ଗଭର୍ଣ୍ଣମେଣ୍ଟ ଶୁଣିବ, ଏଇ ଯେଉଁ କଲେକ୍ଟର ଶୁଣିବେ। ଆମେ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ, ସେମାନେ ନିଶ୍ଚିତ ଶୁଣିବେ ବୋଲି ଆମର ଆଶା ଏବଂ ଆମକୁ ଗ୍ରେଟର ବ୍ରହ୍ମପୁରରେ ମିଶାଇବେ ବୋଲିକି ଆମେ ଆଶା କରିକି ଆନ୍ଦୋଳନ କରୁଛୁ ଏବଂ କରିବୁ। ଏହାକୁ ଆଗକୁ ଆଗକୁ ଆମେ ବଢ଼େଇବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ସହରତଳି ଯେଉଁ ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସହରର ବୁଦ୍ଧିଜୀବୀମାନେ ମଧ୍ୟ ଏଠାରେ ଥିଲେ। ସମସ୍ତଙ୍କର ଦାବି ହେଉଛି ସହରତଳି ଅଞ୍ଚଳ ଯାହା ଅଛି, ବ୍ରହ୍ମପୁର ପୂର୍ବରୁ ଗୋଟେ 5-7ଟି ଗାଁକୁ ନେଇକି ବ୍ରହ୍ମପୁର ସହର ଗଠିତ ହୋଇଥିଲା। ବର୍ତ୍ତମାନ ତାହା ମହାନଗର ନିଗମରେ ଯଦିଓ ପରିଣତ ହୋଇଛି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ପରିକଳ୍ପନା ମଧ୍ୟ କରାହେଇଛି। ଏଭଳି ପରିସ୍ଥିତିରେ ସହର ପାଖରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳ ସବୁ ଯେଉଁ ସହରତଳି ଅଞ୍ଚଳ, ଏମାନଙ୍କର ଯେଉଁ ବିଭିନ୍ନ ସର୍ବନିମ୍ନ ମୌଳିକ ସୁବିଧାରୁ ସେମାନେ ଦୀର୍ଘ ଦିନ ଧରି ବଞ୍ଚିତ ହୋଇ ଆସିଛନ୍ତି। ଆଉ ସେମାନେ ବର୍ତ୍ତମାନ ତାହାକୁ ହାସଲ କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଆଦରି ନେଇଛନ୍ତି। ଆଉ ସେମାନଙ୍କର ଆଶା ମଧ୍ୟ ରହିଛି, ଯେହେତୁ ଲୋକପ୍ରତିନିଧି କୁହନ୍ତୁ କିମ୍ବା ପ୍ରଶାସନିକ ସ୍ତରରେ ସେମାନେ ଚାପ ସୃଷ୍ଟି କରିଛନ୍ତି, ଦାବି କରିଛନ୍ତି, ଆଉ ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି। ନିଶ୍ଚିତ ଭାବେ ସେମାନଙ୍କର ଦାବି ପୂରଣ ହେବ ଏବଂ ସେମାନେ ମୌଳିକ ସୁବିଧା ହାସଲ କରିବେ ବୋଲି ମଧ୍ୟ ସେମାନଙ୍କର ଯାହା ଆଶା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ସେମାନଙ୍କୁ ଗ୍ରେଟର ବ୍ରହ୍ମପୁରରେ ସାମିଲ କରିବା ପାଇଁ ସେମାନେ ଅଭିଯାନ ଚଳାଇଛନ୍ତି।